ମସ୍ତି କରୁଛନ୍ତି ବାବୁଶାନ୍ ମହାନ୍ତି ଏବଂ ଶିବାନୀ ସଙ୍ଗୀତା। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କିପରି ଭାବରେ ବାବୁଶାନ୍ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ମସ୍ତି କରୁଛନ୍ତି। ତେବେ କାହିଁକି ସେ ମସ୍ତି କରୁছে ଏବଂ କାହିଁକି ସେ ପୁଣି ଥରେ ଗୋଟିଏ ସ୍କ୍ରିନ୍ରେ ନଜର ଆସୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମାଲ୍ୟଗିରି ଭଳି ସୁପରହିଟ୍ ଫିଲ୍ମ ଦେଇସାରିବା ପରେ ଦର୍ଶକମାନେ ଅନାଇ ରହିଛନ୍ତି ବାବୁଶାନଙ୍କର ଆଗକୁ ଆସୁଥିବା ଫିଲ୍ମଟି କ'ଣ ରହିବ, ସେ ଫିଲ୍ମଟି କିପରି ହେବ ଏବଂ କେଉଁ ଭାବରେ ରିଲିଜ୍ କରାଯିବ। ସେଇଟା କ'ଣ ପୁଣି ମାଲ୍ୟଗିରି ଭଳିଆ ଏକ ସୁପରହିଟ୍ ଫିଲ୍ମ ହେବ, ବ୍ଲକବଷ୍ଟର ଫିଲ୍ମ ହେବ, କିମ୍ବା ପୁଣି ଥରେ ସେ ରୋମାଣ୍ଟିକ୍ ଫିଲ୍ମରେ ନଜର ଆସିବେ? ତେବେ ଏହିପରି କିଛି ଖବର ସାମ୍ନାକୁ ଆସିଛି। ସେ ପୁଣି ଥରେ ରୋମାଣ୍ଟିକ୍ ଫିଲ୍ମରେ ନଜର ଆସିବା ପାଇଁ ଯାଉଛନ୍ତି ଆଉ ତାଙ୍କ ସହିତ ଶିବାନୀ ସଙ୍ଗୀତା ମଧ୍ୟ କାମ କରିବେ, ଯାହା ଆପଣମାନେ ଏଠି ସ୍କ୍ରିନ୍ ଉପରେ ଦେଖିବା ପାଇଁ ପାଇଯାଉଥିବେ। ପୁଣି ଥରେ ଆପଣମାନେ ଶିବାନୀ ସଙ୍ଗୀତା ଏବଂ ବାବୁଶାନ ମହାନ୍ତିଙ୍କୁ ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ। ଆଉ ତାର କିଛିଟା ସେଲିବ୍ରେସନ୍ ପାଇଁ, ଯେଉଁ ମାଲ୍ୟଗିରି ଫିଲ୍ମର ସେଲିବ୍ରେସନ୍ ପାଇଁ, ତାଙ୍କର ସକ୍ସେସ୍ ପରେ ତାର ସେଲିବ୍ରେସନ୍ କରୁଛନ୍ତି ବାବୁଶାନ୍ ମହାନ୍ତି ଏବଂ ଶିବାନୀ ସଙ୍ଗୀତା। ଏଠି ଆପଣମାନେ ସ୍କ୍ରିନ୍ ଉପରେ ସେ ଭିଡ଼ିଓଟିକୁ ଦେଖି ମଧ୍ୟ ପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।